ଶ୍ରୀମୟୀ ମିଶ୍ରଙ୍କୁ କହୁଛନ୍ତି ତାଙ୍କ ନାକ କାଟିଦେବି। ଆରେ ଇଏ କି ଅଶାଳୀନ ସୂପଣଖା କରିଦେବି, ଏସବୁ କଥା ଠିକ୍ ଲାଗୁନାହିଁ। ଯିଏ ସାମାଜିକ ସଂସ୍କୃତି ସମାଜକୁ ଏକାଠି କରି ପାରୁନାହିଁ, ନିଜର ପରିବାର ଦୁଇ ଚାରିଟା ଲୋକକୁ ସିଏ ବହୁତ କଥା କହୁଛନ୍ତି। ସାଂସଦ ପ୍ରାର୍ଥୀ ହିସାବରେ ଶ୍ରୀମୟୀ ମିଶ୍ର ହେଉଛନ୍ତି ହଜାରେ ଗୁଣରେ ଭଲ ମନ୍ମଥ ରାଉତରାୟ। କାରଣ ମନ୍ମଥ ରାଉତରାୟଙ୍କ ଦେହରୁ ଏବେ କଂଗ୍ରେସର ଗନ୍ଧ ଯାଇନାହିଁ। ସେଇ କଂଗ୍ରେସ ଆଇଡିଓଲୋଜି, ଗଣ୍ଡଗୋଳ କରିବା, ଅଛି ଗୁଲେଇବା, ମହିଳାମାନଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେବା, ମହିଳାମାନଙ୍କୁ ଥଟ୍ଟା କରିବା, ଏଇ କଂଗ୍ରେସ ଚିରାଚରିତ। କାରଣ ଜାନକୀ ପଟ୍ଟନାୟକ ଯାଇଥିଲେ ମହିଳାମାନଙ୍କ ଦୁର୍ନୀତି ଯୋଗୁଁ, ମହିଳା ନାରୀ ନିର୍ଯାତନା ଯୋଗୁଁ। ତେଣୁ ତାଙ୍କର ସେ ଛାପା ଗୁଡ଼ା ରହି ଯାଇନି। ସେ ଗନ୍ଧ ଗୁଡ଼ା ଯାଇକି ଗଙ୍ଗା ଫଙ୍ଗା ନଦୀରେ ଗାଧା ଗାଧି କରିକି ଆସିକି ବିଜୁ ଜନତା ଦଳରେ ମିଶନ୍ତା, ତାହେଲେ ହନ୍ତା। ହଁ, ତାଙ୍କ ଘରେ ତ ସେଇ ତ ଗଣ୍ଡଗୋଳ। ଯାହା ଘରେ ଯିଏ ଦଳରୁ ତଡ଼ା ଖାଇଛନ୍ତି, ଯେଉଁମାନେ ଘର ଭିତରେ ଭାଇ କି ପୁଅକୁ ରଖିପାରୁନାହାନ୍ତି, ସିଏ ଆସିକି ଏଠି ପାଗଳର ପ୍ରଳାପ କରୁଛନ୍ତି ବା କହୁଛି ସେ କଥା। ଯିଏ ସାମାଜିକ ସଂସ୍କୃତି ସମାଜକୁ ଏକାଠି କରି ପାରୁନାହିଁ, ନିଜର ପରିବାର ଦୁଇ ଚାରିଟା ଲୋକକୁ ସିଏ ବହୁତ କଥା କହୁଛନ୍ତି, ଦେଶ କଥା, ଜାତି କଥା, ପୁଅକୁ ବଡ଼ ପୁଅକୁ ଭଲ ପାଇକି ଏ ଯେ ମହିଳାମାନଙ୍କ ପ୍ରତି ଅଶାଳୀନ। ଶ୍ରୀମୟୀ ମିଶ୍ରଙ୍କୁ କହୁଛନ୍ତି ତାଙ୍କ ନାକ କାଟିଦେବି। ଆରେ ଇଏ କି ଅଶାଳୀନ ସୂପଣଖା କରିଦେବି, ଏସବୁ କଥା ଠିକ୍ ଲାଗୁନାହିଁ। ତେଣୁ କାହିଁକି ସେ ଜଣେ କହୁଛନ୍ତି, ତାଙ୍କ ବିଜୁ ଜନତା ଦଳର ଆମର ମୁଣ୍ଡିଆଳି ଏବଂ ଯେଉଁ ବଡ଼ ପଣ୍ଡାମାନେ ଅଛନ୍ତି, ନିଶ୍ଚିତ ଭାବରେ ମନ୍ତବ୍ୟ ଦେବା ଦରକାର, ଆକ୍ସନ୍ ନେବା ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।